ଶବକୁ ବି ଏଠି ଶାନ୍ତି ନାହିଁ। ମଲା ମଣିଷ ଏଠି ଦାହ ହେବା ପାଇଁ ବି ସଂଘର୍ଷ କରିବାକୁ ପଡ଼ୁଛି। ଦୁଃଖର ବିଷୟ, ମଣିଷଟିଏ ମୃତ୍ୟୁବରଣ କଲେ ମଧ୍ୟ ଶ୍ମଶାନରେ ଶାନ୍ତିରେ ଟିକିଏ ପୋଡ଼ା ମଧ୍ୟ ହୋଇପାରୁନାହିଁ। ମୋବାଇଲ ଓ ବାଇକ୍ ଲାଇଟ୍ ଲଗାଇ ଶୀତୁଆ ଅନ୍ଧାର ରାତିରେ ପୋଡ଼ାଯାଉଛି ଶବ, ଯାହାକୁ ନେଇ ଏବେ ଅଞ୍ଚଳବାସୀ ଅସନ୍ତୋଷ ବ୍ୟକ୍ତ କରିଲେଣି। ନବରଙ୍ଗପୁର ସଦର ମହକୁମାର 7 ନମ୍ବର ୱାର୍ଡ ମେଦ୍ରିସାହିର ସାଧବ ଦୀପଙ୍କ ସ୍ତ୍ରୀ ମିଥୁଳା ଦୀପ 2 ଦିନ ତଳେ ଗୁରୁତର ହୋଇଥିଲେ। ତାଙ୍କର କୋରାପୁଟସ୍ଥିତ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଫଳରେ ଶବକୁ ନବରଙ୍ଗପୁରର ମେଦ୍ରିସାହିସ୍ଥିତ ନିଜ ଘରକୁ ଅଣାଯାଇଥିଲା। ଆତ୍ମୀୟ ପରିଜନ ପହଞ୍ଚିବା ପରେ ଶବକୁ ସ୍ଥାନୀୟ ଦଶହରାପଦ ସ୍ଥିତ ଶ୍ମଶାନକୁ ନିଆଯାଇଥିଲା। ତେବେ ସେଠାରେ ପୌରପାଳିକା ତରଫରୁ କୌଣସି ବିକାଶ କରାଯାଇନଥିବା ବେଳେ ଲାଇଟ୍ର ମଧ୍ୟ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ଅନ୍ୟପଟେ ଶ୍ମଶାନର ପରିବେଶ ରାତିରେ ଭୟ ସୃଷ୍ଟି କରୁଥିବା ବେଳେ ଗଛଲତା ପରିପୂର୍ଣ୍ଣ ହୋଇ ରହିଛି। ସେହିଭଳି ନଳକୂପ ଖରାପ ପଡ଼ିଥିବାରୁ ଲୋକେ ନାନା ଅସୁବିଧା ଭୋଗିଥିଲେ। କିଟିକିଟି ଅନ୍ଧାର ଥିବାରୁ ପରିଜନମାନେ ମୋବାଇଲ ଓ ବାଇକ୍ ଲାଇଟ୍ ଲଗାଇ ଶବ ସତ୍କାର କରିଥିଲେ, ଯାହାକୁ ନେଇ ଶେଷରେ ଶବକୁ ବି ସମ୍ମାନ ମିଳିନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ବାରମ୍ବାର ପୌର ପ୍ରଶାସନକୁ ଶ୍ମଶାନ ଉନ୍ନତିକରଣ କରିବା ସହ ଲାଇଟ୍, ପାଣି ଓ ରାସ୍ତା ବ୍ୟବସ୍ଥା କରିବାକୁ ଦାବି କରାଯାଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ସବୁବେଳେ ଏଇ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ ଆମର ସାହିର ମଶାଣିରେ। ମଶାଣି ମଶାଣି ଭଳିଆ ରହିଲା ନାହିଁ, ଖାଲି ଜଙ୍ଗଲ ଭଳିଆ ହେଇଗଲା। ବଡ଼ ଲୋକ ବି ଆସିକି ଦେଖିକି ଯାଉଛନ୍ତି, କେବେ ବି ଆ ବିଷୟରେ ଚିନ୍ତା କରୁନାହାନ୍ତି। ଏଠି ତ ନା କାଠ ଅଛି, ନା ବୋରିଂ ଅଛି, ନା ଲାଇଟ୍ ଅଛି, ନା କିଛି ସୁବିଧା ନାହିଁ। ମା ଜଣେ ମରିଗଲେ ତାକୁ ଆଣିକିନା ଆମେ ଟର୍ଚ୍ଚ ଲାଇଟ୍, ଗାଡ଼ି ଲାଇଟ୍ରେ ଆମେ ପୋଡ଼େଇଛୁ। ସେଇ ଦୁଃଖ ଆମେ ଏକା ଅନୁଭବ କରିବୁ, ମ୍ୟୁନିସିପାଲିଟି ସେଇଟା ଅନୁଭବ କରିପାରିବେ ନାହିଁ। କାହିଁକିନା ଯାହା ମା ଭଉଣୀ ମରିକି ଏ ପରିସ୍ଥିତିରେ ଆଣିକି ଯେ ପୋଡ଼େଇବେ, ତାଙ୍କେ ଏକା ଇ ଅନୁଭବ କରିପାରିବେ ଆଜ୍ଞା। ଏଇଟା ଆମେ କରୁଛୁ, ଆମେ ଭାବୁଛୁ ଆମ ମା ଭଉଣୀ ମରିଛନ୍ତି। ଅଭିଯୋଗ କରାହେଇଛି ଆଜ୍ଞା, ବାକି ଅଣଦେଖା କରିକି ପଳେଇ ଯାଉଛନ୍ତି।
ଆପଣଙ୍କ ଦାବି କ'ଣ ରହିବ?
ଆମ ଦାବି, ଆମ ଯେଉଁ ମଶାଣି ସଫାସୁତୁରା ରହିବ ଆଜ୍ଞା ସବୁବେଳେ, ଯେମିତିକି ଜଙ୍ଗଲ ଭଳିଆ ନଥିବ। ଏଠି ଭାଲୁ ଅଛି, ସାପ ବି ଅଛି, ଆଉ ପାଣି ସୁବିଧା ଦରକାର, କାଠ ଦରକାର।
ମଶାଣି ପଦାରେ ଆମେ କିଛି ସୁବିଧା ଆମେ ପାଇପାରୁନୁ। ମ୍ୟୁନିସିପାଲିଟିରେ ରହିକରି ବି ନା ଲାଇଟ୍ ଅଛି, ନା ବୋରୱେଲ୍ ଅଛି, ନା କାଠ ଥାଉଛି। ରାତି ଅଧାରେ କିଏ ବି କ'ଣ କେଉଁ ସିଚୁଏସନ୍ରେ ଆଣିକିରି ଏଠି ପୋଡ଼େଇକିରି ପଳାଉଛନ୍ତି, ଜାଣି ବି ହେଉନାହିଁ। ମ୍ୟୁନିସିପାଲିଟି ଆମକୁ ଟିକେ ଏଇଟା ଯଦି ସାହାଯ୍ୟ କରତା, ଇଲେକ୍ଟ୍ରି ଏବଂ ପାଣିର ସୁବିଧା ଟିକେ ହେଲେ ଭଲ ହୁଅନ୍ତା। ରାତି ଅଧାରେ ଏଠି ଭାଲୁ ଫାଲୁ, ବେଙ୍ଗ, ସାପ ଯାହା ବି କେତେ ପ୍ରୋବ୍ଲେମ୍ରେ ଆମେ ଫେସ୍ କରୁଛୁ ଏଠି। ସାର୍, ଏଠି ଲାଶ ପଡ଼ୁଛି, ଆପଣ ବି ଦେଖିପାରୁଥିବେ। ମୋର ବ୍ୟାକ୍ ସାଇଡ଼୍ ପୁରା ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ଲାଇଟ୍ ବି ଦିଶୁନାହିଁ। ପୁରା ଘଞ୍ଚା ଜଙ୍ଗଲ ଏଇଟା, ଯେଉଁଥିରେ ଆମେ କିଛି ମାନେ ରାତି ଅଧାରେ ବି ଆସୁଛୁ, କିନ୍ତୁ ଆମେ ଲାଶ ତ ଆଣିକିରି ପଡ଼େଇବାର ଆମର ଆରମ୍ଭ ପିଢ଼ି ପିଢ଼ି ଯାଏଁ ଅଛନ୍ତି। ଆମେ ତ ଲାଶ ରଖିବୁ ନା, ରାତି ଅଧାରେ ବି ଆଣିକିରି ପଡ଼େଇବୁ। ମ୍ୟୁନିସିପାଲିଟି ଦେଖୁଛି, ଆମର ଏଠି ଦୁଇ ତିନି ଥର କମ୍ପ୍ଲେନ୍ ବି କଲେଣି, ଏଇଠି ହେବ ବୋରୱେଲ୍ ହେବ, ଇଲେକ୍ଟ୍ରିକ୍ ପୋଲ୍ ଆଇବ ବୋଲିକିରି କହିଲେଣି, ଯେ ଏବେ ଯାଏଁ କିଛି ହେଇନାହିଁ।
ସେ ଗୋଟେ ଆମର ଦୃଷ୍ଟିକୋଣକୁ ଆସିଲାରୁ ଆମେ ଏବେ LED light, street light, solar tender କରିଛୁ। ଟେଣ୍ଡର ହେଲା ପରେ ଆମେ ଯେଉଁ ଜାଗାରେ ସବୁ ରିକ୍ୱାରମେଣ୍ଟ, ସେଥିରେ ଆମେ ବହୁତ ଶୀଘ୍ର ଇନଷ୍ଟଲ୍ କରିଦେବୁ।
ଅଭିଯୋଗ ଆସିଥିଲା କି ନାହିଁ ସାର୍ ଆପଣଙ୍କ ପାଖକୁ?
ଆସିଥିଲା। ବିକାଶ ତ ହେଉଛି, ଆପଣମାନେ ବି ଦେଖୁଥିବେ ସବୁ ତ ଧୀରେ ଧୀରେ ସବୁ ବିକାଶ ହେବ, ଏକାଥରେ ତ ହେବନି। ଆମ ଗଭର୍ଣ୍ଣମେଣ୍ଟ ସହିତ ନେଇଛୁ, ସେ ଆମ ନଜରକୁ ଆସିଲା ପରେ ଆମେ ଇମିଡ଼ିଏଟ୍ ସେଟା ଟେଣ୍ଡର କରିଛୁ ଷ୍ଟ୍ରିଟ୍ ଯେଉଁ ସୋଲାର ଲାଇଟ୍ ଲଗେଇବା ପାଇଁ।
କେତେ ଦିନ ଭିତରେ ହେବ?
ଏଇଟା ଆମର ଟେଣ୍ଡର ତ ଏବେ ଓପନିଂ ହେଇଯାଇଛି। ଟେଣ୍ଡର ହେଲା ପରେ, ସପ୍ଲାଏ ହେଲା ପରେ ଇମିଡ଼ିଏଟ୍ ଆମେ ଇନଷ୍ଟଲ୍ କରିଦେବୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।